ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମଙ୍ଗରାଜଙ୍କ କରକମଳରେ ଉନ୍ମୋଚିତ ହେବ ଏବଂ ସମସ୍ତ ଅତିଥି ମଧ୍ୟ ଏହାକୁ ଲୋକାର୍ପିତ କରିବେ। ସାତ ପୁରୁଷର ଭିଟାମାଟି। ତେଣୁ ଇଏ ଗଳ୍ପର ପୁସ୍ତକର ଶୀର୍ଷକରୁ ଆପଣମାନେ ଅନୁଭବ କରୁଥିବେ ଯେ ସାତ ପୁରୁଷର ଭିଟାମାଟି ଛାଡ଼ିକିରି କେହି କେବେ ଯିବା ପାଇଁ ପ୍ରସ୍ତୁତ ହୁଏ ନାହିଁ। କେତେ ଝଞ୍ଜଟା ଆସୁ, ପ୍ରାକୃତିକ ବିପର୍ଯ୍ୟୟ ଆସୁ, ବନ୍ୟା ବାତ୍ୟାର କରାଳ ଭୟଙ୍କରିତା ଆସିଲେ ମଧ୍ୟ ଆମେ ପୁଣି ଫେରି ଆସୁ। କିଛି ସମୟ ପାଇଁ ଯଦି ନିଜ ମାଟିରୁ ଆମେ ଅଲଗା ହେଇଥାଉ, ପୁଣି ଏଠି ଫେରି ଆସୁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମଞ୍ଚାସୀନ ବନ୍ଧୁମାନେ ଏହି ପୁସ୍ତକଟିକୁ ଲୋକାର୍ପିତ କରିବେ। ସାହିତ୍ୟ ସଂସାର ଗଳ୍ପ ଲେଖିବା ସହଜ କଥା ନୁହେଁ, ଆଉ ତାକୁ ପୁସ୍ତକ ଆକାରରେ ପ୍ରକାଶ କରିବା ମଧ୍ୟ ସହଜ ବ୍ୟାପାର ନୁହେଁ। ତେଣୁ ଆପଣମାନେ ସମସ୍ତେ ସାହିତ୍ୟ ମନସ୍କ, କବି ମନସ୍କ, ଆପଣମାନେ ସହୃଦୟ ସହିତ ଏହି କଥାଟିକୁ ଭାବିବେ ଏବଂ ଆଗାମୀ ଦିନମାନଙ୍କରେ ଆମ ଅଞ୍ଚଳରେ ହେଉଥିବା ବିଭିନ୍ନ ସାରସ୍ୱତ ମହୋତ୍ସବରେ ଆପଣମାନଙ୍କର କୃତି ଏବଂ କୃତିତ୍ୱ ଯେଭଳି ଲୋକାର୍ପିତ ହେଇପାରିବ, ସେଥିପାଇଁ ଆପଣମାନେ ଆଗେଇ ଆସିବେ ଏବଂ ସାହିତ୍ୟ ପଛରେ ଆମେ ଯେଉଁମାନେ ରହିଛୁ, ଶୁଭେଚ୍ଛୁ, ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ। ସେଭଳି ହେଲେ ସାହିତ୍ୟ ବଞ୍ଚିବ। ଧନ୍ୟବାଦ। ଏବେ ଗାଳ୍ପିକ ସାତ ପୁରୁଷର ଭିଟାମାଟିର ଶାନ୍ତନୁ କୁମାର ଷଡ଼ଙ୍ଗୀ ତାଙ୍କର ବକ୍ତବ୍ୟ ରଖିବେ ପୁସ୍ତକ ସମ୍ପର୍କରେ।
ମାନନୀୟ ସଭାପତି ଓ ମୋର ସମ୍ମାନୀୟ ଅତିଥି ତଥା କବି ବନ୍ଧୁ, ମୁଁ ଦୀର୍ଘ 30 ବର୍ଷ ହେବ ମୋର ଅଭିଯାନ ଚଲେଇ ରଖିଛି। କିନ୍ତୁ ଗୋଟେ ଜିନିଷ, ଏ ପ୍ରୋତ୍ସାହ ଆଉ ଉଦ୍ଦୀପନା ଆମ ସୋସାଇଟିରେ ନାହିଁ। କାହିଁକି ନା ଯିଏ ଲକ୍ଷ୍ମୀଙ୍କର ପ୍ରିୟପାତ୍ର ହେଇପାରିବ, ସେ ହିଁ କେବଳ ନିଜର ଅତି ଆପଣାର ହେଇପାରିବ। ତେଣୁ ମୁଁ ସମସ୍ତଙ୍କ ପ୍ରୋତ୍ସାହନ ତଥା କବି ମାତୃପ୍ରସାଦ ଶତ୍ରୁଜିତ ମୋର ଗୁରୁ, କାହିଁକିନା ପ୍ରଥମେ ସେ ମୋତେ କହିଥିଲେ, ତୁମେ ଲେଖ। ମୁଁ କହିଲି, ଏଇଟା ମୁଁ ଲେଖିପାରିବିନି। ନା ନାଇଁ, ତୁମେ ଲେଖ। ସେ ହିଁ ମୋତେ ପ୍ରୋତ୍ସାହନ ଦେଇଥିଲେ, ଯାହାଫଳରେ ମୁଁ ଆଜି ଅନେକ ସମ୍ବର୍ଦ୍ଧନା ପାଇପାରିଛି। ଏତିକି କହି ମୁଁ ବିଦାୟ ଦେଉଛି। ଧନ୍ୟବାଦ।